Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତ ସରକାରଙ୍କର ଏକ ନୂଆ ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଯୋଜନାରେ ଆପଣ ମାତ୍ର 1000 ଟଙ୍କା ଜମା କରି ଆପଣ ପାଇପାରିବେ 72,500 ଟଙ୍କା। ତେବେ ଏହି ଯୋଜନାଟି କ'ଣ ରହୁଛି, ଆପଣ କିପରି ପାଇପାରିବେ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏହି ଯୋଜନାଟିକୁ ନେଇ ଆସିଛି ଆମର ଭାରତୀୟ ଡାକ ବିଭାଗ। ତ ଯେଉଁ ଯୋଜନାରେ ଆପଣଙ୍କୁ 1000 ଟଙ୍କା ଜମା କରି ଆପଣଙ୍କୁ 72,500 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କର ଯଦି ଇଣ୍ଡିଆନ୍ ପୋଷ୍ଟ, ଯାହାକି ଭାରତୀୟ ଯେଉଁ ଡାକ ବିଭାଗ ରହିଛି, ତେବେ ଆପଣଙ୍କର ଯଦି ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କୁ ମିଳିପାରୁଛି 72,500 ଟଙ୍କା ଆପଣମାନେ 1000 ଟଙ୍କା ଜମା କରି। ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟରେ, ଯାହାକି ଭାରତୀୟ ଡାକ ବିଭାଗରେ ଆକାଉଣ୍ଟ ନାହିଁ, ତେବେ ଆପଣମାନଙ୍କୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକ ନାହିଁ। ତେବେ ଆପଣମାନେ ମଧ୍ୟ ନୂଆ ଆକାଉଣ୍ଟ ଖୋଲିପାରିବେ। କାହିଁକିନା ଫ୍ରେଣ୍ଡସ୍, ଡାକ ବିଭାଗରେ ଟଙ୍କା ଜମା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି ଏକ ନୂଆ ଆକର୍ଷଣୀୟ ଯୋଜନା। ସୂଚନା ଅନୁଯାୟୀ, ବର୍ତ୍ତମାନ ଆପଣ ଟଙ୍କା ସଞ୍ଚୟ କରିବା ସହ ବ୍ୟାଙ୍କ ତୁଳନାରେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏହି ଯୋଜନା ପାଇଁ ଆପଣଙ୍କୁ ଡାକ ବିଭାଗରେ ପ୍ରତି ମାସରେ 1000 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ମିଳିପାରୁଛି 72,005 ଟଙ୍କା। ତ କେବଳ 72,005 ଟଙ୍କା ନୁହେଁ, ଆପଣଙ୍କୁ 72,505 ଟଙ୍କା ଫେରସ୍ତ ପାଇପାରିବେ। ତେବେ ଆପଣ ଏଠି ଭାବୁଥିବେ, ଆପଣଙ୍କୁ କେତେ ବର୍ଷ ରଖିବାକୁ ପଡ଼ିବ, କେତେ ଦିନ ରଖିବାକୁ ପଡ଼ିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ 5 ବର୍ଷ ରଖିବାକୁ ପଡ଼ିବ, ଯାହାକି ବର୍ଷକୁ 12,000 ଟଙ୍କା। ଆପଣଙ୍କୁ 5 ବର୍ଷକୁ 60,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ରିଟର୍ଣ୍ଣ ପାଇପାରୁଛନ୍ତି 72,505 ଟଙ୍କା। ଆପଣମାନେ ରିଟର୍ଣ୍ଣ ପାଇପାରୁଛନ୍ତି, ଫେରସ୍ତ ପାଇପାରୁଛନ୍ତି। ଯଦି ଆପଣ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣମାନେ 7.3% ଆପଣଙ୍କୁ ସୁଧ ହାର ଆପଣଙ୍କର ପାଇପାରିବେ। ଆପଣଙ୍କର 7.3% ଆପଣଙ୍କୁ ସୁଧ ହାର ଏଠି ମିଳିପାରୁଛି। ତ ଆପଣ ବେଳେବେଳେ କ'ଣ କରିଥାନ୍ତି ନା, ଆପଣମାନେ ଟଙ୍କା ଲୋଭରେ ଆପଣମାନେ ଚିଟ୍ ଫଣ୍ଡରେ ଟଙ୍କା ରଖିଥାନ୍ତି। ତେବେ ଆପଣମାନେ ଟଙ୍କା ଯେଉଁ ଚିଟ୍ ଫଣ୍ଡରେ ରଖିଥାନ୍ତି, ତ ଆପଣଙ୍କ ଟଙ୍କାଟି ବୁଡ଼ି ଯାଇଥାଏ। ତ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଯାହାକି ଭାରତୀୟ ଗଭର୍ଣ୍ଣମେଣ୍ଟର। ତ ଆପଣଙ୍କର ଟଙ୍କା ଏଥିରେ ବୁଡ଼ିବାର ନାହିଁ, ଯାହାକି ଆପଣଙ୍କ ଟଙ୍କା ଯାହା ଜମା ରଖିଦେବେ ତ 100% ଆପଣଙ୍କୁ ମିଳିବ। ତା ସହିତ ଏଠି ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳୁଛି, ଯାହାକି 7.3% ଆପଣଙ୍କୁ ଏଠି ରିଟର୍ଣ୍ଣ ମିଳିପାରୁଛି। ତେବେ ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ନିକଟସ୍ଥ ଯେଉଁ ଡାକ ବିଭାଗ ରହିଛି, ଏଥିରେ ଗୋଟିଏ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ଆବଶ୍ୟକ ପଡ଼ିଲେ ଗ୍ରାହକ ଏଠାରୁ ମଧ୍ୟ ଅଧିକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ଆପଣଙ୍କର ଗୋଟିଏ ଆକାଉଣ୍ଟ ମଧ୍ୟ ନୁହେଁ, ତ ଆପଣମାନେ ଚାହିଁଲେ ମଧ୍ୟ ପାଞ୍ଚଟି, 10ଟି ଆପଣମାନେ ଅଧିକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ଯେଉଁଥିରେ କି ଆପଣଙ୍କୁ ମାସକୁ 1000 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣମାନେ ଯେମିତି ଜାଣିପାରିଲେ ଯେ ଆପଣଙ୍କୁ 5 ବର୍ଷ ଏଠି ଆପଣଙ୍କୁ 1000 ଟଙ୍କା ଲେଖା ଜମା କରିବାକୁ ପଡ଼ିବ। ତେବେ ଆପଣଙ୍କୁ 5 ବର୍ଷକୁ କେତେ ହେଇଯାଉଛି ନା, ଆପଣଙ୍କର 60,000 ଟଙ୍କା ହେଇଯାଉଛି। ଯଦି ଆପଣମାନେ ଦୈନିକ ଚିନ୍ତା କରିବେ, ଦୈନିକ ଆପଣଙ୍କର କେତେ ଟଙ୍କା ପଡ଼ିଲା, ତେବେ ଆପଣଙ୍କୁ 33 ଟଙ୍କା ହିସାବରେ ଆପଣଙ୍କୁ ମାସିକ 1000 ଟଙ୍କା, ଆପଣଙ୍କୁ 12 ମାସରେ ଆପଣଙ୍କୁ 12,000 ଟଙ୍କା ଏବଂ 5 ବର୍ଷରେ ଆପଣଙ୍କୁ 60,000 ଟଙ୍କା ଏଠି ଡିପୋଜିଟ୍ କରିବାକୁ ପଡ଼ୁଛି, ଯେଉଁଥିରେ କି ଆପଣ ଏଥିରେ ମାସକୁ 7.3%, ଯାହାକି 7.3% ଆପଣଙ୍କୁ ସୁଧ ଅନୁସାରେ ଆପଣଙ୍କୁ ଏଠି ମିଳିପାରୁଛି ଏବଂ ଆପଣମାନେ 5 ବର୍ଷ ପରେ 72,500 ଟଙ୍କା ପାଇପାରୁଛନ୍ତି। ଯେତେବେଳେ ଆପଣଙ୍କର ଜମା ରାଶି 60,000 ଟଙ୍କା ହୋଇଯାଉଛି, ତେବେ ଆପଣମାନେ ସେତେବେଳେ 72,505 ଟଙ୍କା ପାଇପାରୁଛନ୍ତି। ତ ଡାକ ବିଭାଗର ଏହି ସ୍କିମ୍ରେ କିଛି ରୁଲ୍ ରହିଛି, ଯାହାକି କିଛି ନିୟମ ମଧ୍ୟ ରହିଛି, ଯାହାକି ଡାକ ବିଭାଗର ଏହି ସ୍କିମ୍ରେ ଆପଣ ନିର୍ଦ୍ଧାରିତ ତାରିଖରେ ହିଁ ଟଙ୍କା ଜମା କରିବାକୁ ପଡ଼ିବ ଆପଣଙ୍କୁ, ଯାହାକି ଅର୍ଥାତ୍ ଆପଣ ଯଦି 1 ତାରିଖରୁ 15 ତାରିଖ ମଧ୍ୟରେ ଟଙ୍କା ଜମା ହେବ, ଯଦି ଆପଣ ମାସର 1 ତାରିଖରେ ଖାତା ଖୋଲିବେ, ତେବେ 15 ତାରିଖରେ ଜମା କରିବେ ଏବଂ 5 ବର୍ଷର ଏହି ସ୍କିମ୍ର ଆପଣଙ୍କ ଲାଭ ଉଠାଇ ପାରିବେ। ତେବେ ଏଠି ଆପଣମାନେ କିଛି ଲୋକ ଭାବୁଥିବେ, ଯାହାକି ଥମ୍ବନେଲରେ ଭାଇ ଗୋଟେ ଜିନିଷ ଲେଖିଛନ୍ତି ଏବଂ ଆପଣମାନେ ଭିଡ଼ିଓ ଭିତରେ ଆଉ ଗୋଟେ ଜିନିଷ ଦେଖାଉଛନ୍ତି। ତେବେ ଆପଣମାନେ ମନେ ରଖନ୍ତୁ, 1000 ଟଙ୍କା, କେବଳ ମାତ୍ର 1000 ଟଙ୍କା ଜମା କରି ଆପଣଙ୍କୁ କେହି ବି 72,500 ଟଙ୍କା ଦେବେ ନାହିଁ। ତ ଯେଉଁଟାକି ଦେଉଥିବ, ତ ଆପଣଙ୍କର ଚିଟ୍ ଫଣ୍ଡ ହେଇଥିବ। ତ ଆପଣଙ୍କର ଟଙ୍କା ଜମା କରୁଥିବେ, ଲାଷ୍ଟକୁ ଆପଣଙ୍କର ରେଜଲ୍ଟ ଜିରୋ ହେଉଥିବ। ତ ସେମିତି ସଂସ୍ଥା ଇଏ ନୁହେଁ, ଯାହାକି ଏ ଗଭର୍ଣ୍ଣମେଣ୍ଟ ସଂସ୍ଥା। ତେବେ ଆପଣମାନେ ତୁରନ୍ତ ଯାଆନ୍ତୁ ଏବଂ ଡାକ ବିଭାଗରେ ଯଦି ଆପଣଙ୍କର ଆକାଉଣ୍ଟ ରହୁଛି, ଭଲ କଥା। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ।
ଆକାଉଣ୍ଟ ଖୋଲନ୍ତୁ ଏବଂ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତୁ 5 ବର୍ଷ ପାଇଁ ଏବଂ ଆପଣମାନେ 72,505 ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କୁ ଏହି ସ୍କିମ୍ଟି କିପରି ଲାଗିଲା, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।